ସନ୍ଧ୍ୟା ପାଖାପାଖି 6:30 ହେବ। ଏହି ସମୟରେ ଆମେ ଅଛୁ ଯେଉଁ ବନ୍ୟା ଅଞ୍ଚଳ ଦଶରଥପୁରରେ ଅଛୁ। ରାତି ସମୟ ହେଇଗଲାଣି। ଆପଣ ଦେଖିପାରୁଥିବେ ଏଠି ସବୁ ଯେଉଁ ରହିଛି ଅଞ୍ଚଳ, ବନ୍ୟା ଅଞ୍ଚଳ ପୁରାପୁରି ରହିଛି। ଏଠି ଦେଖୁଥିବେ ମାଆଙ୍କୁ ଏଠି ପୂଜାର୍ଚ୍ଚନା କରାଯାଉଛି। ମାଆଙ୍କୁ ସନ୍ଧ୍ୟା ସମୟରେ ଧୂପ ଦୀପ ଦିଆଯାଉଛି, ଏଥିପାଇଁ ଯେ ମାଆଙ୍କୁ କେମିତି ଏଠି କୁହାଯାଉଛି ଯେ ଗୁହାରି କରାଯାଉଛି ଯେ ବନ୍ୟା ସମୟରେ ମାନେ ମା କେମିତି ସେ ବନ୍ୟାରୁ ତାଙ୍କୁ ରକ୍ଷା କରୁ। ଆଜ୍ଞା, ଇଏ ଆମେ ଦେଖୁଛୁ ଅଣ୍ଟାଏ ଅଣ୍ଟାଏ ପାଣି ହେବ, କିନ୍ତୁ ଏଠି ମାଆଙ୍କ ପୂଜା ଅର୍ଚ୍ଚନା ଚାଲିଛି।
ମା ବୁଢ଼ୀଜାଗୁଳି ପୀଠ ବହୁତ ପୁରୁଣା ପୀଠ। ଯଯାତି କେଶର ସମୟରେ ଏଇ ପୁରୁଣା ପୀଠ, ରାମଚନ୍ଦ୍ରପୁର ଶାସନ, ବ୍ରାହ୍ମଣ ଶାସନ ପ୍ରତିଷ୍ଠା, ବୁଝିଲେ।
ମାଆଙ୍କୁ ଆମେ ପୂଜା କରୁଛନ୍ତି ଦେଖୁଛୁ, କ'ଣ ଡାକୁଛନ୍ତି ଆପଣମାନେ?
ଡାକୁଛନ୍ତି କେଉଁଦିନ ଠାକୁର ଉଦ୍ଧାର କରିବେ ବିପଦରୁ ଆଉ। ଆଜ୍ଞା।
ନିହାତି ଯେଉଁ ପୂଜା କରୁଛନ୍ତି ଯିଏ, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ ଆପଣ ଏଠି ସନ୍ଧ୍ୟା ସମୟ, ଇଏ ପାଣି କ୍ୟାମେରା ପର୍ସନ କହିବି ଦେଖିବେ ଆପଣ। ଦେଖନ୍ତୁ ପାଖାପାଖି ଆଣ୍ଠୁଏ ଉପରେ ପାଣି ହେବ। ଆଜ୍ଞା, ଇଏ ପାଣିରେ ପଶିକି ଆସିଛନ୍ତି ଆପଣ ମାଆଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ, କ'ଣ ମାଆଙ୍କୁ ଡାକୁଛନ୍ତି 21 ଦିନ?
ଡାକୁଛୁ ସମସ୍ତେ ଭଲରେ ରୁହନ୍ତୁ, ଏ ବିପଦରୁ ଉଦ୍ଧାର କରନ୍ତୁ। 20-25 ଦିନ ଏଇଭଳିଆ ପାଣିରେ ବୁଡ଼ି ରଖୁଛୁ, ଅଖିଆ ଅପିଆ, ଆମ ଚୁଲି ଚାଳ ନାହିଁ, ଏଇଭଳିଆ ପରିସ୍ଥିତିରେ ଆମେ ରହିଛୁ। ଠାକୁରଙ୍କୁ ଡାକୁଛୁ ଭଲ କେମିତି ଛାଡ଼ିଯାଉ।
ଠାକୁରାଣୀଙ୍କ ନାଁ କ'ଣ ଯାହାଙ୍କ ପାଖରେ
ମା ବୁଢ଼ୀ ଜାଗୁଳାଇ।
କ'ଣ ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି?
ସମସ୍ତେ ଭଲରେ ରୁହନ୍ତୁ, ବିପଦରୁ ଉଦ୍ଧାର କରୁ, ଏଇଆ ଡାକୁଛୁ।
ଦିନ ଧରିକି ଆପଣ ପାଣିରେ ରହିଲେଣି?
22-23 ଦିନ ହେଇଗଲାଣି, ବର୍ଷା ପାଣି ଏଇଭଳିଆ ରହିଛୁ ଆଜ୍ଞା।
ବନ୍ୟା ଜଳ ଗୋଟେ ପ୍ରକାର ଦେଖନ୍ତୁ 22ରୁ 23 ଦିନ ହେଇଯିବ ଏ ଅଞ୍ଚଳବାସୀଙ୍କୁ ପ୍ରଭାବିତ କରିକି ରଖିଛି। ଏବଂ ଆପଣ ଦେଖିପାରୁଥିବେ ଏଠି ସନ୍ଧ୍ୟା ସମୟ ହେବ, ଏଠି ବନ୍ୟା ଜଳରେ ଲୋକମାନେ କେମିତି ରହୁଛନ୍ତି, ବସବାସ କରୁଛନ୍ତି। କିନ୍ତୁ ତାଠାରୁ ବଡ଼ କଥା ହେଉଛି ଦେଖୁପାରୁଥିବେ ପୁରା ଅଞ୍ଚଳବାସୀ ବର୍ତ୍ତମାନ ଏଠି ଅପେକ୍ଷା କରି ରହିଛନ୍ତି ଯେ କେତେ ଶୀଘ୍ର ଏ ବନ୍ୟା ଛାଡ଼ିବ। ଏବଂ ଆପଣମାନେ ହାତରେ ବାଡ଼ି ଧରିଛନ୍ତି, ଟର୍ଚ୍ଚ ଧରିଛନ୍ତି, ଇଏ କ'ଣ ନୀତିଦିନ? ଇଏ 20 ଦିନ ହେଲା ଏମିତି ଆପଣ ଚାଲୁଛନ୍ତି?
ନିଶ୍ଚିତ, ଆମେ 20-22 ଦିନ ହେଲା ଆଜିକି ଏଇ ବାଡ଼ି ଖଣ୍ଡେ ଟର୍ଚ୍ଚ ଖଣ୍ଡେ ଧରି ବୁଲୁଛୁ। କେବଳ ସାପ ବେଙ୍ଗ ଏଇଗୁଡ଼ା ଆସୁଛନ୍ତି। ଆମେ ରଣା ମାରିଛୁ, ତମ୍ପ ବି ମାରିଛୁ। ବହୁ କଷ୍ଟରେ ଆମେ ଯାଉ ଇଏ କରିକି। ମାଆଙ୍କ ଦୟାରୁ ଆମର ଯାହା ହଉ ଚାଲିଛି, ଠାକୁରଙ୍କ ଦୟାରୁ କିଛି ଅସୁବିଧା ହେଇନାହିଁ। ଏ ସାପକୁ ଆମେ ମାରିକି ବି ଫେସ୍ କରିକି ଆସିଛୁ। ଏତେ ଛକ ପ୍ରୟାସ ପର୍ଯ୍ୟନ୍ତ ଯାଉଛୁ। ଆଉ ତା ଭିତରେ ବି ରନ୍ଧା ଖାଦ୍ୟ ଏଠି ହେଉଛି, ଆମେ ରନ୍ଧା ଖାଦ୍ୟ ବି ନେଉଛୁ, ଅଣ୍ଟେ ଅଣ୍ଟେ ପାଣିଲା ପଶିକି ନେଉଛୁ। ଏଇଭଳିଆ ଚାଲିଛି ଆଉ ଠାକୁରଙ୍କ ଦୟାରୁ। ଆଉ କୌଣସି ଠାକୁରଙ୍କ ଉପରେ ଆମର ନିଶ୍ଚିତ ଭରସା ଅଛି, ଆଉ ଠାକୁର ଆମକୁ ପାର କରିବା ପାଇଁ ବହୁ ଆଶା ଆମର ରହିଛି।
ନିହାତି ଆପଣ ଦେଖିପାରୁଥିବେ ଅନେକ ଲୋକମାନେ ମଧ୍ୟ ଦେଖୁଥିବେ ଇଏ ରାସ୍ତାରେ ଇଏ ପାଣିରେ ଚାଲିକି ଯାଉଛନ୍ତି, ସନ୍ଧ୍ୟା ସମୟ ହେବ। କିନ୍ତୁ ବଡ଼ କଥା ହେଉଛି ଆପଣଙ୍କୁ ଏପଟେ ମଧ୍ୟ ଦେଖେଇବି ରାତି ସମୟରେ କେମିତି ଲୋକମାନେ ନିଜ ଘରକୁ ଫେରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଇଏ ଯେଉଁ ବନ୍ୟା ଜଳ ବର୍ତ୍ତମାନ ପାଖାପାଖି 21ରୁ 22 ଦିନ ହେବ ଏ ଅଞ୍ଚଳରେ ପୁରା ପାଖାପାଖି ପ୍ରଭାବିତ କରିକି ରଖିଛି ଅଞ୍ଚଳବାସୀଙ୍କୁ। ଆମେ ଇଏ ସନ୍ଧ୍ୟା ସମୟରେ ଯେଉଁ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ, ଇଏ ଦେଖିପାରୁଥିବେ କେମିତି ଦଶରଥପୁରବାସୀ ଯେଉଁ ରହିଛନ୍ତି ରାତି ସମୟରେ କେମିତି ନିଜ ଜୀବନକୁ ବାଜିରେ ଲଗାଉଛନ୍ତି ଏବଂ କେମିତି ଏମାନେ ବସବାସ କରୁଛନ୍ତି ଏବଂ ଠାକୁରଙ୍କ ପାଖରେ ଏବେ ବି ପ୍ରାର୍ଥନା କରୁଛନ୍ତି 21 ଦିନ ଧରିକି ଯେଉଁ ବନ୍ୟା ଜଳରେ ସେମାନେ ରହିଛନ୍ତି ସେଥିରୁ କେମିତି ମା ତାଙ୍କୁ ଉଦ୍ଧାର କରନ୍ତୁ। ଯାଜପୁରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପରମେଶ୍ୱର ବେଉରିଆ, ନନ୍ଦୀ ଲାଇଭ୍।